ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ପିଣ୍ଡ ଦେବାର ଶେଷ ଦିନ। ଏଥିଲାଗି ବିରଜା କ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୂର୍ବଜମାନଙ୍କର ମୋକ୍ଷ ପ୍ରାପ୍ତି ଓ ସ୍ୱର୍ଗାଲୋକରେ ଶାନ୍ତି ଲାଗି ଜିଲ୍ଲା ସହ ରାଜ୍ୟ ବାହାରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ପିଣ୍ଡ ଦେବାକୁ ଆସିଛନ୍ତି ଶ୍ରଦ୍ଧାଳୁ। ହିନ୍ଦୁ ଶାସ୍ତ୍ର ମତ ଅନୁସାରେ ସାରା ଭାରତରେ ପିଣ୍ଡଦାନ ଲାଗି ତିନୋଟି ଗୟା କ୍ଷେତ୍ର ଅଛି। ସେ ମଧ୍ୟରୁ ପାଦଗୟା ମଧ୍ୟପ୍ରଦେଶର ପିଠାପୁରରେ, ଶିରଗୟା ବିହାରରେ ଏବଂ ନାଭିଗୟା ଯାଜପୁର ବିରଜା କ୍ଷେତ୍ରରେ ରହିଛି। ପିତୃପୁରୁଷମାନଙ୍କୁ ପିତୃପକ୍ଷରେ ଆଜି ଦିନରେ ଏହି କ୍ଷେତ୍ରରେ ପିଣ୍ଡଦାନ ଦେବାର ବିଧି ରହିଛି।
ଆମର ବର୍ଷରେ ଦୁଇଟି ପକ୍ଷ ପଡ଼େ, ଗୋଟେ ପିତୃପକ୍ଷ, ଗୋଟେ ମାତୃପକ୍ଷ। ଗତ ଇନ୍ଦୁ ପୂର୍ଣ୍ଣମୀଠୁ ଆଜି ମହାଳୟା ଅମାବାସ୍ୟା ଯାଏଁ ଏ ଯେଉଁ ପକ୍ଷ ପଡ଼ିଛି, ଏଇଟା ପିତୃପକ୍ଷ। ଏବଂ ଆସନ୍ତା ଯେଉଁ ଆସୁଛି ଆମେ କୁମାର ପୂର୍ଣ୍ଣମୀଠୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ସେ ମାତୃପକ୍ଷ। ଏଇ ଦୁଇଟି ପକ୍ଷରେ ପିଣ୍ଡ କରାଯାଏ। ଏଇ ମହାଳୟାରେ ଭକ୍ତମାନେ ଆସି ନାଭିଗୟାରେ ପିଣ୍ଡଦାନ କରୁଛନ୍ତି। ତ ଗୟାସୁର ତିନୋଟି ପାର୍ଟ ହେଇଥିଲା: ପାଦଗୟା, ଶିରଗୟା, ନାଭିଗୟା। ପାଦଗୟା ପିଠାପୁରମରେ, ଶିରଗୟା ବିହାରରେ ଏବଂ ନାଭିଗୟା ବିରଜା ମନ୍ଦିର ଯାଜପୁରରେ। ତେଣୁ ଏଇ ନାଭିଗୟାରେ ପିଣ୍ଡଦାନ କଲେ ଯେ ଗୟାସୁର ତାର ଖାଏ ବୋଲି ଏଇଟା ପ୍ରବାଦ ଅଛି। ତେଣୁ ନାଭିଗୟାରେ ପିଣ୍ଡଦାନ କରି ଜଗନ୍ନାଥ ଦର୍ଶନ କରିକି ଘର ଭକ୍ତମାନେ ଘରକୁ ଯାଆନ୍ତି।
ବିଶେଷ କରି ନାଭିଗୟା ଗୁପ୍ତ ଭାବେ ପୁଣ୍ୟତ୍ରୟା ଗଙ୍ଗା ନଦୀ ସହ ସଂଯୋଗ ଥିବାରୁ ଏଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରଖିଥାନ୍ତି ଶ୍ରଦ୍ଧାଳୁ।
Odisha tour, and as a part of this, we have come to Girija Devi temple, and we thought of offering the pindas to all the forefathers and all. And we have heard very much about the Nabhigaya. So we have already done the Pinda Pradana last year at Pithapuram in the AP. And now we have come here. Every year we thought of coming to all the places, Shakti Peethas, and it's very much a blessed deed for us to do all this. And we believe that our children will be protected for yeah, Mata's आशीर्वाद सब रहेगा बोल के हम यहाँ आए हैं।
କିମ୍ବଦନ୍ତୀ ଅନୁସାରେ ଯେଉଁଠି ପିଣ୍ଡଦାନ କରିଥିଲେ ବି ଶକ୍ତିପୀଠ ବିରଜା କ୍ଷେତ୍ରର ନାଭିଗୟା ପିଣ୍ଡଦାନ ପରେ ପିତୃପୁରୁଷ ମୋକ୍ଷ ଓ ଶାନ୍ତିପ୍ରାପ୍ତି ହୋଇଥାନ୍ତି। ପିତୃପକ୍ଷ ପିଣ୍ଡଦାନର ଆଜି ଶେଷ ଦିନ ହୋଇଥିବାରୁ ନିଜର ସପ୍ତପୁରୁଷଙ୍କ ସ୍ୱର୍ଗପ୍ରାପ୍ତି ଲାଗି ଜିଲ୍ଲା ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ପିଣ୍ଡଦାନ କରୁଥିବା ଶ୍ରଦ୍ଧାଳୁ ସେବାୟତ କହିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।